ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ଭାଷଣ, ଯାହାକି 5 ଧାଡ଼ିରେ ରହିବ। ବହୁତ ଛୋଟ ଭାଷଣ କହିଲେ ଚଳେ। ଏହାକୁ ସମସ୍ତେ କହିପାରିବେ, କିଛି ବି ଘୋଷିବାକୁ ପଡ଼ିବ ନାହିଁ। କେବଳ ପ୍ରଥମ ପେଜଟା ଛାତ୍ରଛାତ୍ରୀମାନଙ୍କ ପାଇଁ ରହିବ। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଏହି ପେଜ୍ କେବଳ ଛାତ୍ରଛାତ୍ରୀମାନେ କହିବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ପେଜ୍ କେବଳ ଛାତ୍ରଛାତ୍ରୀମାନେ କହିବେ। ଦେଖିବା ନେକ୍ସଟ ପେଜ୍, ଯାହାକି ସମସ୍ତେ କହିପାରିବେ। ଆଜି ଆମେ କ'ଣ ପାଇଁ ଏହି ତ୍ରିରଙ୍ଗା ପତାକା ତଳେ ଏକାଠି ହେଇଛୁ ତାହା ସମସ୍ତଙ୍କୁ ଜଣାଥିବ। ଆଜି ଆମେ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଥିପାଇଁ ଆମେ 1947 ମସିହା ପରଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ପୁରା ସହଜ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ଭଗତ ସିଂଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣବଳି ଦେବାକୁ ପଛେଇ ନଥିଲେ। ଶେଷରେ ବହୁ ସ୍ୱାଧୀନତା ସଂଗ୍ରାମ ପରେ ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଅବଦାନ ସର୍ବଦା ଚିରସ୍ମରଣୀୟ ହୋଇ ଆଜି ମଧ୍ୟ ରହିଛି। ମୁଁ କେବଳ ଏତିକି କହିବି, ଯେମିତି ଦେଶ ସ୍ୱାଧୀନତା ପାଇଁ ଯେମିତି ସମସ୍ତେ ଏକାଠି ହୋଇଥିଲେ, ସେମିତି ଆଜି ମଧ୍ୟ ଆମେ ଏକାଠି ହୋଇ ଆମ ଦେଶ ପାଇଁ କିଛି କରିବା। ସର୍ବଦା ସତ୍ୟ ଏବଂ ଅହିଂସା ମାର୍ଗରେ ଯିବା। ସବୁବେଳେ ଆମେ ଆମର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ଉଚିତ। କେବଳ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ପାଳନ କଲେ ତାହା ହେବ ନାହିଁ। ସବୁଦିନ ପାଇଁ ଦେଶ ପ୍ରତି ଦାୟିତ୍ୱବାନ ହେବା ଦରକାର। ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।